ଦେଖ ଦେଖ, ଆମ ଘରର ଲିଟିଲ୍ ପ୍ରିନ୍ସେସ୍। ହାଇ।
ହାଇ କର, ହାଇ କର।
ମୁଁ କହୁଥିଲି କି ମୁଁ ଭିଡ଼ିଓ ଏତେ ଦିନ ତକ କାହିଁ ବନଉନଥିଲି, କାହିଁକି ନା ଗୋଟେ ହିଁ ରିଜନ୍ ଭାଇ, ମୋ ହେଲ୍ଥ ଇସ୍ୟୁ। ମୋର ହେଲ୍ଥ ଇସ୍ୟୁ ହେଉଥିଲା ବୋଲି ମୁଁ ବନେଇ ପାରୁନଥିଲି। ଆଉ କେତେଟା ଭିଡ଼ିଓ ଅଛି ଯେଉଁଟା ମୋତେ ଅଳସୁଆ ଚକ୍କର ମୁଁ ଏଡ଼ିଟ୍ କରିନି। ଓକେ, ତ
ये मुंह से सुपारी निकाल के बात कर रहे बाबा ये।
इसके मुंह में पैदाइशी सुपारी है।
ହାଇ ଏଭ୍ରିୱାନ୍, ଜୁହାର, ରାଧେ ରାଧେ। Welcome to my another mini vlog. ଏଇଠି ମୁଁ କଲେଜ ପାଇଁ ବାହାରି ଗଲିଣି ଆଉ ଏଇଠି କଲେଜରେ ପହଞ୍ଚିକି ଦେଖାହେଲା ମୋ ସାଙ୍ଗ ଭାଙ୍ଗଙ୍କ ସହିତ। ମୋ ଭାଙ୍ଗମାନେ ଏଇଠି ସବୁ ବଇଛନ୍ତି। ଆଉ ଏତେ କଷ୍ଟରେ ଆମେ କଲେଜ ଆସି ସାରିଲା ପରେ ଜାଣିଲୁ ଯେ ଆଜି ଆମର କ୍ଲାସ୍ ହେବନି। ତ ସେଥିଲାଗି ଆମେ ସବୁ ସାଙ୍ଗମାନେ ପଳେଇଗଲୁ ଆମ କଲେଜ ପାଖରେ ଥିବା ଆଶ୍ରମ, ଯେଉଁଟା କଳ୍ପତରୁ ଆଶ୍ରମ। ସେଇଠି ଯଜ୍ଞ ହେବାର ଥିଲା, ତ ସେଥିଲାଗି ଆମେ ସବୁ ଗଲୁ ସେଇଠିକୁ। ବାକି ଆମେ ସେଇଠି ପହଞ୍ଚି ସାରିଲା ପରେ ଜାଣିଲୁ ଯେ ଯଜ୍ଞ ସରିଗଲାଣି। ବାକି ମୁଁ ଆଉ ମୋ ସାଙ୍ଗମାନେ ହାର ନ ମାନିକି ପଳେଇଗଲୁ ସେ ଆଶ୍ରମ ପଛଆଡ଼େ ଥିବା ପୁରୁଣା ମନ୍ଦିରକୁ। ଆଉ ସେ ମନ୍ଦିର ଗଲା ବାଟରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ।
ହଁ, ଦେଖ, ଦିଟାଙ୍କୁ ଦେଖ। ଚୋର, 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 ଫୁଲ ଚୋର। ଧର, this is for you. ମୋ ଡାଲି, ଭାତ, ତରକାରୀ।
Thank you.
ତମ ଓଢ଼ଣୀ କଣ ଦେଖାଉଛି?
ଏପଟେ ଏଇ ସାଇଡଟା ଏଇଟା ମନ୍ଦିର ଆଏ। ଏଇଟା ଗଛ ଲାଲ ସୂତା ଭିଡ଼ା ହେଇଛି।
ସାପ ଫାପ ବାହାରୁଛି କହୁଛନ୍ତି, ଯିବାନି।
ଅଛି ଜାଣିଛ ତ?
ସତରେ ଅଛନ୍ତି?
ଯାହା ମାନସିକ କରିବ ତୁ, ଯେନ୍ଟା ମାଗିଥିବୁ
ତ ଯିବା ଭିତରକୁ ଟିକେ। ଏଇଠି ସବୁ।
କୁହାଯାଏ ଏଇଠି ମା ଆଜି ତକ୍ ବି ଅଛନ୍ତି। ଏଇଟା ବହୁତ ପୁରୁଣା ମନ୍ଦିର। ଏଇଟା କେଉଁ ମାଆଙ୍କ ମନ୍ଦିର ତ ଜଣା ନାହିଁ, ବାକି ଏଇଠି ଆଜି ତକ୍ ବି ମା ଅଛନ୍ତି। ଏଇଠି ଯାହା ବି ମାନସିକ କରିବ, ଯାହା ବି ଇଚ୍ଛା ଥିବ, ଏଇଠି ପୂରଣ ହୁଏ ବୋଲି କହନ୍ତି। କିନ୍ତୁ ଏଇଟା ବହୁତ ପୁରୁଣା ମନ୍ଦିର, ଏଇଠିକୁ କେହି ତ ଆସୁନାହାନ୍ତି, ବହୁତ ଖଣ୍ଡର ଟାଇପ୍ର ହେଇକି ଅଛି। ତାପରେ ଏଇଠି ଆମେ ବତକ ଛୁଆମାନଙ୍କୁ ଦେଖିକି ଅଟକି ଗଲୁ। ବହୁତ କ୍ୟୁଟ୍ ଦେଖାଯାଉଥିଲେ, କିନ୍ତୁ ସେମାନେ ବହୁତ ଦୂରରେ ଥିଲେ ବୋଲି ଭଲସେ ଭିଡ଼ିଓ ବି ହେଇପାରିଲାନି। ତାପରେ ଆମେ ସବୁ ଟିକେ ବୁଲାବୁଲି କରିସାରିଲା ପରେ ପଳେଇଗଲୁ ଗୁପଚୁପ୍ ଖାଇବା ପାଇଁ। ଆଜି ପାଇଁ ଏତିକି। I hope you like it. Thank you for watching.